ବ୍ରହ୍ମ ମହିମା ଗୁରୁ ବ୍ରହ୍ମ ମହିମା ଜଗତ ଭଗତ ମଙ୍ଗଳ ରକ୍ଷା କର ବ୍ରହ୍ମ ମହିମା ଗୁରୁ ବ୍ରହ୍ମ ମହିମା ବ୍ରହ୍ମ ମହିମା ମହାବ୍ରହ୍ମ ମହିମା ଗୁରୁ ବ୍ରହ୍ମ ମହିମା
ଅନାଦି ବ୍ରହ୍ମ ପ୍ରମୁଚ୍ୟତେ ଗୁରୁ ବ୍ରହ୍ମ ମହିମା ବିଦ୍ମହେ ପରମତତ୍ତ୍ୱାୟ ଧୀମହି ତନ୍ନୋ ବ୍ରହ୍ମ ମହିମା। ଅସତମା ସଦ୍ଗମୟ ତମସମା ମୃତ୍ୟୋର୍ଗମୟ ମୃତ୍ୟୋର୍ମା ତେଜୋସି ତେଜମୟି ଦେବୀ ବୀର୍ଯ୍ୟମସି ବୀର୍ଯ୍ୟಂ ମୟି ଦେଇ ବଳମସି ବଳಂ ମୟି ଦେଇ ଓଜୋସି ଓଜୋ ମୟି ଦେଇ ମନ୍ୟୋସି ମନ୍ୟମୟି ଦେଇ। ଚିଦାନନ୍ଦ ରୂପଂ ଚିଦାନନ୍ଦମୀଶଂ ପ୍ରଶାନ୍ତଂ ସୁବାସ ଜଗତ ଭାସକଂ ପରಂ ବ୍ରହ୍ମ ୟାତ ଶରଣଂ।
ଗୁରୁ ବ୍ରହ୍ମ ମହାବ୍ରହ୍ମ ମହାଶୂନ୍ୟବାସୀ ପ୍ରଭୁ ପରବ୍ରହ୍ମ ମହିମା। ବିଶ୍ୱ ଶାନ୍ତି ଲଭୁ ମହାବ୍ରହ୍ମ ମହିମା।
ଗ୍ରାମେ ଗୁରୁ ଜ୍ଞାନମୂର୍ତ୍ତି ଗୁରୁଣାଂ ଗୁରୁଷ୍ଟଂ ବ୍ରହ୍ମନ୍ତ ଶକ୍ତି ମମ।
ମହାବ୍ରହ୍ମ ମହିମା।
ଗୁରୁ ବ୍ରହ୍ମ ମହିମା।
ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ମହାବ୍ରହ୍ମ ମହିମା। ବିଶ୍ୱ ଶାନ୍ତି ଲଭୁ ମହାବ୍ରହ୍ମ ମହିମା।
ଶୂନ୍ୟ ବ୍ରହ୍ମ ମହାମହିମାମୟ ଲେଖ। କୋଟ୍ରବେଡ଼ା ଗ୍ରାମର ସମସ୍ତ ଜଗତ ଭଗତ ପିତାମାତା, ଆବାଲ୍ୟ ବୃଦ୍ଧ ବାଳକ ଏହି ଗ୍ରାମରେ ନିର୍ମାଣ କରାଯାଇଥିବା ଆଶ୍ରମରେ ବର୍ତ୍ତମାନ ଅଖଣ୍ଡ ଧୁନି ପ୍ରଜ୍ୱଳନ କରାଗଲାଣି। ବ୍ରହ୍ମଧୁନି କିଛି ସମୟ ମଧ୍ୟରେ ଘୃତାହୁତି ବି କରାଯିବ ଏବଂ ଅଖଣ୍ଡବତୀ ପ୍ରଜ୍ୱଳନ ହେଇସାରିଲାଣି, ଅର୍ପଣ କରାଯିବ। ସାଙ୍ଗରେ ନଡ଼ିଆ, ଘିଅ, ଧୂପକାଠି, ଅନ୍ୟାନ୍ୟ ଫଳମୂଳ ଯେ ଯାହାର ମାନସିକ ଥିଲେ ଧରିକି ଆସନ୍ତୁ ଏଇ ଆଶ୍ରମକୁ। ପ୍ରଭୁଙ୍କୁ ନିଜର ମନୋବାଞ୍ଛା ନିମନ୍ତେ ଜଣାନ୍ତୁ ଏବଂ ସମସ୍ତ କାର୍ଯ୍ୟ ସଫଳ ଲାଭ କରନ୍ତୁ ସାଧୁସନ୍ଥଙ୍କର ଦର୍ଶନ ଦ୍ୱାରା। ମହାବ୍ରହ୍ମ ମହିମା ଲେଖ। ମା ଜଲ୍ଦି ଆସ। ଗୁରୁ ଲେଖ। ବେଣୁଧର ବାପା, ଈଶ୍ୱର ବାପା ଜଲ୍ଦି ଆସିକି ପହଞ୍ଚନ୍ତୁ, ବତୀ ଅର୍ପଣ ହବ। ମହିମା ଲେଖ।
ଗୁରୁ ବ୍ରହ୍ମ ମହିମା ଗୁରୁ ବ୍ରହ୍ମ ମହିମା
ମହାବ୍ରହ୍ମ ମହିମା
ମହାବ୍ରହ୍ମ ମହିମା
ଗୁରୁ ବ୍ରହ୍ମ ମହାମହିମା ଲେଖ। ପ୍ରଭୁ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହେଉ। ମହାବ୍ରହ୍ମ।
ବୈଶୂନ୍ୟଂ ଅମୃତି ପରମ।
ପ୍ରତ୍ୟେକ ଗୀତ ଶେଷରେ ହୁଳହୁଳି ଦେବ, ମହିମା ଅଲେଖ କହିବ, ତୁମର ପୁଣ୍ୟ ଉଦୟ ହେବ। ଗୁରୁ ବ୍ରହ୍ମ ମହିମା ଅଲେଖ। ସନ୍ତ କବି ଭୀମ ଭୋଇ କହିଲେ, ଏ ଦେହରେ ସବୁ ଅଛି, ବେଦ ଭୁଲାଇ ମାରୁଛି, ବ୍ୟର୍ଥରେ ନ ଯାଅ କ୍ଷେତ୍ର ଓଡ଼ିଶା ଗୋ। ସନ୍ତ କବି ଭୀମ ଭୋଇ କହିଲେ, ହେ ଜଗତ ମାତା ପିତା, ସେ ପରମ ବ୍ରହ୍ମ ପରମାତ୍ମା ମନୁଷ୍ୟକୁ, ମନୁଷ୍ୟ କେତେ ଜପ ତପ ଧ୍ୟାନ ତୀର୍ଥବ୍ରତ ଏ କାଠ ପଥରେ ସବୁ ଜାଗାରେ ଖୋଜୁଛି। ହେଲେ ସନ୍ତ କବି ଭୀମ ଭୋଇ କହିଲେ, ଏ ଶରୀରକୁ ଶୂନ୍ୟ ମନ୍ଦିର କହିଛନ୍ତି କାହିଁକି? ମାତାର ରଜ ପିତାର ବୀର୍ଯ୍ୟ ମିଶାଇ ମାର ଗର୍ଭରେ ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା ଏ ଶୂନ୍ୟ ମନ୍ଦିରକୁ ତିଆରି କରିଛନ୍ତି। ଏ ଶୂନ୍ୟ ମନ୍ଦିର ଭିତରେ ପ୍ରଭୁ ଆତ୍ମା ସ୍ୱରୂପରେ ଅଛନ୍ତି ବୋଲି ଭୀମ ଭୋଇ ପ୍ରମାଣ ଦେଇଛନ୍ତି।
ଲାଗିଛି ପୁଣ୍ୟ ତପସ୍ୟା ଗୋ, ତେଣୁ ଶୂନ୍ୟ ନାମ କର ଭରସା ଗୋ, ତେଣୁ ଶୂନ୍ୟ ନାମ କର ଭରସା। ଅଲେ ଅପୂର୍ବ ମହିମା ନାମ ନିଷ୍କାମ ହଟଏ ଧର୍ମ। ସନ୍ତ କବି ଭୀମ ଭୋଇ କହିଛନ୍ତି, ଏ ମହିମା ଅଲେଖ ଧର୍ମ ବହୁତ ପୁରାତନ ଧର୍ମ, ଯେଉଁଟା ଋଷିମୁନି ଜ୍ଞାନୀ ଜନ ମାନେ ଏ ଧର୍ମକୁ ଧାରଣ କରିଥିଲେ। ଅପୂର୍ବ ମହିମା ନାମ ନିଷ୍କାମ ହଟଏ ଧର୍ମ, ଦେଖି ନ ସହନ୍ତି ସାହି ପଡ଼ିଶା ଗୋ, ଦେଖି ନ ସହନ୍ତି ସାହି ପଡ଼ିଶା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ତେଣୁ ଶୂନ୍ୟ ନାମ କର ଭରସା ଗୋ, ତେଣୁ ଶୂନ୍ୟ ନାମ କର ଭରସା। ଅଲେ ଅଲେ ଏ ଦେହରେ ସବୁ ଅଛି, ବେଦ ଭୋଲାଏ ମାରୁଛି। ଏ ଦେହରେ ସବୁ ଅଛି, ବେଦ ଭୋଲାଏ ମାରୁଛି। ବ୍ୟର୍ଥରେ ନ ଯାଅ କ୍ଷେତ୍ର ଓଡ଼ିଶା ଗୋ, ବ୍ୟର୍ଥରେ ନ ଯାଅ କ୍ଷେତ୍ର ଓଡ଼ିଶା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ତେଣୁ ଶୂନ୍ୟ ନାମ କର ଭରସା ଗୋ, ତେଣୁ ଶୂନ୍ୟ ନାମ କର ଭରସା। ଅଲେ ବ୍ରହ୍ମକୁ ଯେବେ ଚିହ୍ନିବ, ଆତ୍ମା ଲିଙ୍ଗ ନ ଟଳିବ। ବ୍ରହ୍ମକୁ ଯେବେ ଚିହ୍ନିବ, ଆତ୍ମା ଲିଙ୍ଗ ନ ଟଳିବ। ଦୁରାନ୍ତ ହୋଇବ କ୍ଷୁଧା ତୋର ସାଗୋ, ଦୁରାନ୍ତ ହୋଇବ କ୍ଷୁଧା ତୋର ସା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ତେଣୁ ଶୂନ୍ୟ ନାମ କର ଭରସା ଗୋ, ତେଣୁ ଶୂନ୍ୟ ନାମ କର ଭରସା।
ଗୁରୁଜନ ମାନଙ୍କର କଥା ମାନି ସଞ୍ଜ ସକାଳେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ସେମାନେ ବ୍ରହ୍ମରେ ଲୀନ ହୋଇଯିବେ। ହେଲେ ଭୀମ ଭୋଇ କହିଲେ ତାର ସପ୍ତ ପୁରୁଷ ମଧ୍ୟ ଉଦ୍ଧାର ହେବ ବୋଲି ଭୀମ ଭୋଇ କହିଛନ୍ତି। ଆପେ ହୋଇବ ଉଦ୍ଧାର, ପ୍ରବେଶ ନିଜ ବ୍ରହ୍ମର। ଉଦ୍ଧାର ହୋଇବେ ସପ୍ତ ପୁରୁଷ ଗୋ, ଉଦ୍ଧାର ହୋଇବେ ସପ୍ତ ପୁରୁଷ। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ। ତେଣୁ ଶୂନ୍ୟ ନାମ କର ଭରସା ଗୋ, ତେଣୁ ଶୂନ୍ୟ ନାମ କର ଭରସା। ହଲେ ମନ ମତେ କଳେ ତାତୁ ପାଏବ ପୂର୍ବର ହେତୁ। ସନ୍ତ କବି ଭୀମ ଭୋଇ କହିଲେ, ଗୁରୁମାନଙ୍କର ବଚନ, ଶାସ୍ତ୍ରର ବଚନ, ଅନ୍ତରାତ୍ମାର ପ୍ରେରଣା, ଏ ତିନି କଥା ମାନି ସଞ୍ଜ ସକାଳେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ଜୀବ ପରେ ଅହିଂସା ଧର୍ମକୁ ପାଳନ କଲେ ପୂର୍ବର ସୁକୃତ ଜାଗ୍ରତ ହୋଇଉଠେ। ତେଣୁକରି ଭୀମ ଭୋଇ କହିଲେ, ମନ ମତେ କଳେ ତାତୁ ପାଏବ ପୂର୍ବର ହେତୁ। ସକଳ ଜୀବରେ କଳେ ଅହିଂସା ଗୋ, ସକଳ ଜୀବରେ କଳେ ଅହିଂସା। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ। ତେଣୁ ଶୂନ୍ୟ ନାମ କର ଭରସା ଗୋ, ତେଣୁ ଶୂନ୍ୟ ନାମ କର ଭରସା। ଭଣେ ଭୀମ ହରଖିତ ଅରୂପ ବ୍ରହ୍ମରେ ଚିତ। ଭଣେ ଭୀମ ହରଖିତ ଅରୂପ ବ୍ରହ୍ମରେ ଚିତ। ନିରନ୍ତରେ କରିଅଛି ଦାସ ଗୋ, ନିରନ୍ତରେ କରିଅଛି ଦାସ ଗୋ। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା ଗୋ। ତେଣୁ ଶୂନ୍ୟ ନାମ କର ଭରସା ଗୋ, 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 ତେଣୁ ଶୂନ୍ୟ ନାମ କର ଭରସା। ଗୁରୁ ବ୍ରହ୍ମ ମହିମା ଲେଖ परम ब्रह्म महिमा। यहाँ पर ज्ञान की दो बातें मिली, उसे ध्यान से सुनो। କାହିଁକି ଜୀବନର ଅଜ୍ଞାନ ଜ୍ଞାନ ନ ମିଳିବା ପର୍ଯ୍ୟନ୍ତ ଆମର ଦୁଃଖ କେବେ ମେଣ୍ଟନ ହେବ ନାହିଁ। ତେଣୁକରି ସତସଙ୍ଗ, ଆମେ ଯେମିତି ଗଙ୍ଗା ଗୟା ତୀର୍ଥବ୍ରତରେ ଯାହା ସ୍ନାନ କରୁଛି, ଏଇଟା ହେଉଛି ଶରୀର ସ୍ନାନ। ଶରୀର ପବିତ୍ର ହେବ, ଧର୍ମ ଉଦୟ ହେବ, ପୁଣ୍ୟ ଉଦୟ ହେବ। ହେଲେ ଜୀବନର ଉଦ୍ଧାର ମାର୍ଗ ନୁହଁ। ମନର ସ୍ନାନ ଅଲଗା ଅଛି। ମନ ସ୍ନାନ କେଉଁ ଜାଗାରେ କରେ? ଯେଉଁ ଜାଗାରେ ସତସଙ୍ଗ। ହେଲେ ସତସଙ୍ଗ କେଉଁ ଜାଗାରେ ମିଳେ? ଯେଉଁ ଜାଗାରେ ସାଧୁ ସନ୍ଥ ନ ମିଳିବେ, ସତସଙ୍ଗ ମିଳେ ନାହିଁ। ଏମିତି ଭଡ଼ାରେ ତ କେତେ ଆସୁଛନ୍ତି ଆଲୋଚନା କରିବା ପାଇଁ, ହେଲେ ତାଙ୍କର ବାଣୀରେ କର୍ମବୀର ନଥାନ୍ତି ସେମାନେ। ସାଧୁ ସନ୍ତ ମାନେ ହେଉଛନ୍ତି ତ୍ୟାଗ, କେବଳ ପ୍ରାଣୀଙ୍କର ହିତ ପାଇଁ ବଞ୍ଚି ରହନ୍ତି। ତେଣୁକରି ହେ ଜଗତ ମାତା ପିତା, ବିନା ସତସଙ୍ଗ ବିବେକ ନ ହୋଇ। ପ୍ରକୃତିରେ ଆମର ବିବେକ ଶକ୍ତି କ'ଣ? କେମିତି ଘର କରିବା, କେମିତି ଦ୍ୱାର ହେବ, କେମିତି ସୁଖ ଭୋଗ ହେବ, କେମିତି ଟଙ୍କା ପଇସା ହେବ, ପୁଅ ଝିଅ କେମିତି ପାଠ ପଢ଼ିବେ, ପୁଅ ଝିଅ କେମିତି ବାହାଘର ହେବେ, ଏ ଶରୀର ସୁଖ କେମିତି ହେବ, ସେହି ବିଚାର ବିବେକ ଶକ୍ତି ଜନ୍ମ ନେଇଛି। ହେଲେ ଜନ୍ମ ହେବା ପୂର୍ବରୁ ମୁଁ କେଉଁଠି ଥିଲି, ମରିଗଲା ପରେ ମୁଁ କେଉଁଠିକି ଯିବି, ବର୍ତ୍ତମାନ ମୁଁ ସ୍ୱର୍ଗର କର୍ମ କରୁଛି ଅଥବା ନର୍କକୁ ଯାଉଛି, ଏ ବିବେକ ଶକ୍ତି କେବଳ ସାଧୁଙ୍କର ମୁଖବାଣୀ ଯଦି କର୍ଣ୍ଣରେ ବସେ, ଅଜ୍ଞାନ ଦୂର ହୋଇଯିବ। କର ସାଧୁ ସଙ୍ଗ, ନିଶ୍ଚୟ ପରାପତ ହେବ ବ୍ରହ୍ମ ଅଙ୍ଗ।
ଜନ୍ତୁ ନାମ ନର ଜନ୍ମ ଦୁର୍ଲଭಂ ଅତଃ ବଂଶಂ ତତ ବିପ୍ରତା ତସ୍ମାଦ୍ ବୈଦିକ ଧର୍ମ ମାର୍ଗ ପରତ ବିଦ୍ୱତ୍ୱಂ अस्मात् परम् ଆତ୍ମନାତ୍ମା ବିବେଚନಂ ସନଭବ ବ୍ରହ୍ମାତ୍ମନା ସଂସ୍ଥିତେ ମୁକ୍ତିର୍ନ ଶତକୋଟି ଜନ୍ମ ସୁକୃତୈଃ ପୁଣ୍ୟୈର୍ବିନା ଲଭ୍ୟତେ, ପୁଣ୍ୟୈର୍ବିନା ଲଭ୍ୟତେ। ଅଖଣ୍ଡ ବ୍ରହ୍ମେ ପ୍ରୀତି କର ହେତୁକୁ ଘେନି ବିହର ଅଲେଖ ପୱାଇ ମଣ୍ଡଳେ ଭେଟାଅ ମନ ଯନ୍ତ୍ରଶାଳେ ତ୍ରିଗୁଣ ବନ୍ଧ ହେବ କାଟ ନୋହିବ ଜନ୍ମ ମୃତ୍ୟୁ ଭେଟ। ପେଡ଼ିକ ଟିଲୋ ମାୟା ନାହିଁ ଭଣେ ଅଚ୍ୟୁତାନନ୍ଦ ଭାଇ ସହଜ ଆତ୍ମାର ସାଧନା ରାମ ଏ ଭାବେ ସାଧକିନା, ରାମ ଏ ଭାବେ ସାଧକିନା। ସଚ୍ଚିଦାନନ୍ଦ ଘନ ପୂର୍ଣ୍ଣ ବିଜ୍ଞାନ ଘନ ତୁମ୍ଭର ଆମ୍ଭର ସକଳ ଭୂତ ବର୍ଗର ଅମୃତେଶ୍ୱରୀ ଅନ୍ତର୍ଯାମୀ ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ପ୍ରବୃଦ୍ଧ ଅଣରଣୀୟାନ ମହିତ ମହିୟାନ କେବଳ ନିର୍ଗୁଣ ଶୁଦ୍ଧ ଚୈତନ୍ୟ ପରମାତ୍ମାଙ୍କର ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ବାର ଶରଣ। ଆପଣମାନଙ୍କ ଦ୍ୱାରା ଆୟୋଜିତ ଏହି ପବିତ୍ର କ୍ଷେତ୍ର, ଏହି ପବିତ୍ର ମହିମା ମହାମେଳାରେ ଆଜି ପୌରୋହିତ୍ୟ କରିଥିବା ବକଳ ସିଦ୍ଧ ବାବା ଆଜ୍ଞାଙ୍କର ଶ୍ରୀଚରଣରେ ମୋର ଶତକୋଟି ବାର ଶରଣ ତଥା ଜୋରନ୍ଦା ଧାମର ଦୂର ଦୂରାନ୍ତରୁ ଆପଣମାନଙ୍କ ପାଇଁ କିଛି ବାର୍ତ୍ତା ଏବଂ ଆପଣମାନଙ୍କୁ ଦର୍ଶନ ଦେଇ ଜୀବନର କଲ୍ୟାଣ କରାଇବାର ଉଦ୍ଦେଶ୍ୟରେ ଆପଣମାନଙ୍କ ପାଖରେ ପଦାର୍ପଣ କରିଥିବା ବ୍ରହ୍ମଚର୍ଯ୍ୟ ବ୍ରତାଶ୍ରମୀ ସମସ୍ତ ସିଦ୍ଧ ସାଧୁଗଣ ଆଉ ସମ୍ମୁଖ ଭାଗରେ ବସିଥିବା ପିତୃମାନ୍ୟ ମୋର ସମସ୍ତ ସ୍ମରଣୀୟ ବନ୍ଦନୀୟ ପୂଜନୀୟ ଜ୍ୟେଷ୍ଠ ଆତ୍ମାଗଣ, ପ୍ରାଣର ଭାତୃ ସମାଜ ତଥା ପ୍ରାଣର ପ୍ରେମର ଭାବର ଭକ୍ତିର ଛୋଟ ଛୋଟ କୁନି କୁନି ପିଲାମାନେ, ସମସ୍ତଙ୍କର ଅନ୍ତର ଆତ୍ମାକୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଭାବପୂର୍ଣ୍ଣ, ଭକ୍ତିପୂର୍ଣ୍ଣ, ପ୍ରେମପୂର୍ଣ୍ଣ ଶରଣ ଜ୍ଞାପନ କରୁଛି। ବୋଲୋ ଗୁରୁ ବ୍ରହ୍ମ ମହିମା, ଗୁରୁ ବ୍ରହ୍ମ ମହିମା। ବାବା ଆଜ୍ଞା କହୁଥିଲେ ଜୀବନରେ ସତସଙ୍ଗର ମହିମା। ଦୁନିଆରେ ଏଭଳି କୌଣସି ଗ୍ରନ୍ଥ ନାହିଁ, ଶାସ୍ତ୍ର ନାହିଁ, ମୁନି ନାହାନ୍ତି, ସାଧୁ ନାହାନ୍ତି, ଯୋଗୀ ନାହାନ୍ତି, ସନ୍ଥ ନାହାନ୍ତି, ସଜ୍ଜନ ନାହାନ୍ତି, ଯେ ଜୀବନ ଦର୍ଶନର କୌଣସି ଉପଦେଶ ଦେବା ପୂର୍ବରୁ ତୁମମାନଙ୍କୁ ସତସଙ୍ଗର ମହିମା ବିଷୟରେ କିଛି କହିନାହାନ୍ତି। ସତସଙ୍ଗର ମହିମା ବର୍ଣ୍ଣନା କରି ଏ ଭାରତ ବର୍ଷର ଜଣେ ଅନନ୍ୟ ସନ୍ଥ, ଯାହାଙ୍କ ପାଇଁ ଆଜି ସନାତନ ଧର୍ମ ଏକ ପ୍ରକାର ତାର ଡିଣ୍ଡିମ ବଜାଇ ରଖିଅଛି, ଶଙ୍କରାଚାର୍ଯ୍ୟ ତୁମମାନଙ୍କୁ ମୋହମୁଦ୍ଗରରେ ଗୋଟିଏ ଅପୂର୍ବ ମନ୍ତ୍ର ପ୍ରଦାନ କରିକିରି କହନ୍ତି, ନଳିନୀ ଦଳଗତ ଜଳମତି ତରଳಂ ତଦ୍ବଦ ଜୀବନ ଅତିଶୟ ଚପଳಂ କ୍ଷଣಂ ଅପି ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ତରଙ୍ଗାୟିତ ଜଳରାଶି ଉପରେ ଶୋଭା ପାଉଥିବା ପଦ୍ମପତ୍ର ଉପରିସ୍ଥ ଟୋପାଏ ଜଳବିନ୍ଦୁ ଯେପରି ସମଗ୍ର ଜଳରାଶି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ବା ଅତିଶୟ ତରଳ ବୋଧ ହୁଏ, ମଣିଷର ଜୀବନ ଏଇ ଭବସାଗରରେ ଠିକ୍ ସେଇ ପଦ୍ମପତ୍ର ଉପରିସ୍ଥ ଜଳବିନ୍ଦୁ ପରି ଅତିଶୟ ତରଳ, ଚପଳ, ତତ୍ପର ବା କ୍ଷଣଭଙ୍ଗୁର। ତୁମେ ଜାଣ ନାହିଁ ତୁମର ଜୀବନ ନାଟିକାର ଅନ୍ତିମ ପରଦା କେତେବେଳେ ପଡ଼ିଯିବ। ତୁମେ ଜାଣ ନାହିଁ ତୁମର ଜୀବନ ନାଟିକାର ଚିତ୍ରପଟକୁ ଦେଖି କେତେବେଳେ ଚିତ୍ରଗୁପ୍ତ ତାର ପଞ୍ଜିକା ଦେଖି ଯମଦେବ ଦରବାରରେ ଘୋଷଣା କରିବ, ରେ ପୁତ୍ର, ସମୟ ହେଇଗଲା, ଏବେ ଖେଳ ବନ୍ଦ କର ବୋଲି। ତଥାପି ଏହି ଅନିର୍ଦ୍ଦିଷ୍ଟ ସ୍ୱଳ୍ପ ଜୀବନ କାଳ ଭିତରେ ଯେ ଗୋଟିଏ ମୁହୂର୍ତ୍ତ ମାତ୍ର ସତସଙ୍ଗ ଲାଭ କରେ, ସେ ଅନାୟାସରେ ପରମଧାମ ପରମଗତି ମୁକ୍ତି ନିର୍ବାଣ ପ୍ରାପ୍ତ କରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ସତସଙ୍ଗର ମହିମାକୁ ବର୍ଣ୍ଣନା କରି ଏ ଉତ୍କଳ ମାଟିର ଆପଣମାନଙ୍କର ସମ୍ପ୍ରଦାୟର ଏହି ଅପୂର୍ବ ଧର୍ମର ଜଣେ ଅନନ୍ୟ କବି, ଜାତିରେ ହେଉଛନ୍ତି କନ୍ଧ, ଜନ୍ମରୁ ହେଉଛନ୍ତି ଅନ୍ଧ, ବଣମୂଲକରେ ବୁଲି ଫଳମୂଳ ସଂଗ୍ରହ କରି ଗେଣ୍ଡା କୋଚିଆ ଖାଇବାର ଗୋଟିଏ ପଛୁଆ ବର୍ଗର ମଣିଷ, କିନ୍ତୁ ଅନ୍ତରର ହୃଦୟ ଏଭଳି ସ୍ପନ୍ଦିତ ହେଲା, ମନର ଭାବନା ଏମିତି ତୀବ୍ର ହେଲା, ଅନ୍ତର ତୀବ୍ରତମ ସ୍ପନ୍ଦନରେ କଲମ ମୁନରେ ଦୁଇ ଧାଡ଼ି ଝରେଇ ଦେଇଥିଲା, ଯେଉଁ ଲେଖା କେବଳ ଭାରତ ନୁହେଁ ବିଶ୍ୱ ସମ୍ବିଧାନ ବି ସେଇ ଲେଖାକୁ ଭାଷାନ୍ତର କରି କାନ୍ଥରେ ଅମର ଅକ୍ଷରରେ ଛାପିବା ପାଇଁ ବାଧ୍ୟ ହୋଇଥିଲା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇ ମହାନ କବି, ଗ୍ରାମ୍ୟ କବି, ପଲ୍ଲୀ କବି, ସନ୍ଥ କବି ଭୀମ ଭୋଇ ସତସଙ୍ଗର ମହିମାକୁ ବର୍ଣ୍ଣନା କରି ଗୋଟିଏ ପଦ ତୁମମାନଙ୍କ ପାଖରେ ଅପୂର୍ବ ଭଜନମାଳାରେ ପଦେ ଲେଖନ୍ତି ଯେ, କର ସାଧୁ ସଙ୍ଗ ନିଶ୍ଚୟ ପରାପତ ହେବ ବ୍ରହ୍ମ ଅଙ୍ଗ, କର ସାଧୁ ସଙ୍ଗ ନିଶ୍ଚୟ ପରା ବ୍ରହ୍ମାଙ୍ଗ କର। ଗୋଟାଏ ଶବ୍ଦ ପୁରାଇଲେ ନିଶ୍ଚିତ। କ'ଣ ପୁରାଇଲେ? ନିଶ୍ଚିତ। ଗୋଟେ ଗ୍ୟାରେଣ୍ଟି ଦେଲେ। ଯେତେବେଳେ ତୁମେ ଦୋକାନକୁ ଜିନିଷପତ୍ର କିଣିବା ପାଇଁ ଯାଅ, ଜିନିଷ କିଣିବା ପରେ ଦୋକାନୀକି ପଚାରିବ, ଭାଇ ଏଇଟା କେଇଦିନ ଯିବ? ଦୋକାନୀ କୁହ, ଭାଇ ଚାଇନା ମାଲ ନୋ ଗ୍ୟାରେଣ୍ଟି, ଭାଇ ନଉ ନଉ ସୁଇଚ୍ ମାରୁ ମାରୁ ଖରାପ ହେଇଯାଇପାରେ। କିନ୍ତୁ ଭୀମ ଭୋଇ କହୁଛନ୍ତି ଠିକ୍ ସେହିପରିରେ ଆତ୍ମାନ ଗଣ, ତୁମେ ଜୀବନରେ ଯେତେ ବ୍ରତ କରିଛ, ତୀର୍ଥ କରିଛ, ଦାନ କରିଛ, ଧାନ କରିଛ, ହୋମ କରିଛ, ଯଜ୍ଞ କରିଛ, ବା ବେଦ ବ୍ୟାସାଦି ପୁରାଣ ଶାସ୍ତ୍ର ମାନଙ୍କରେ ଯେତେ ଧର୍ମ ଅନୁଷ୍ଠାନ ମାନ କରିଅଛ, ଏ ସମସ୍ତ କରିଲେ ତୁମେ କେତେ ବନ୍ଧନକୁ ମୁକ୍ତି, ବନ୍ଧନକୁ ଛିନ୍ନ କରି ମୁକ୍ତି ପ୍ରାପ୍ତ କରିବ, ଏଥିରେ ନୋ ଗ୍ୟାରେଣ୍ଟି। କିନ୍ତୁ ଗୋଟିଏ ଗ୍ୟାରେଣ୍ଟି, ଯେ ଜୀବନରେ ସତସଙ୍ଗ ଲାଭ କରିଛି ସେ ଅବଶ୍ୟ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ମୁକ୍ତିର ସ୍ୱାଦକୁ ଆସ୍ୱାଦନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସର୍ବପ୍ରଥମେ ଏଇଟା କେଉଁ ଗାଁ?
କଟରାବେଡ଼ା। କଟରାବେଡ଼ାର ମହିମା ଧର୍ମାବଲମ୍ବୀ ତଥା ଅନ୍ୟାନ୍ୟ ଭକ୍ତବୃନ୍ଦ ଯେଉଁମାନଙ୍କର ସହଯୋଗରେ, ପ୍ରାଣରେ, ପ୍ରେମରେ, ଭାବରେ, ଭକ୍ତିରେ, ଚେଷ୍ଟାରେ, ପ୍ରଚେଷ୍ଟାରେ ଏହି ଅପୂର୍ବ ଧର୍ମାନୁଷ୍ଠାନ ମହିମା ମହାମେଳା ସିଦ୍ଧସାଧୁମାନଙ୍କର ଆଗମନ ଏକ ଅପୂର୍ବ ସତସଙ୍ଗର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମୁଁ ସର୍ବପ୍ରଥମେ ତାଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନାର୍ଥେ ପରମ ପିତାଙ୍କ ନିକଟରେ କୋଟି କୋଟି ବାର ପ୍ରାର୍ଥନା କରୁଛି ତଥା ତାଙ୍କ ପରିବାର ପରିବର୍ଗ, ଆତ୍ମୀୟ ସ୍ୱଜନ, ବନ୍ଧୁ ସୋଦର, ଏ ସତ୍ସଙ୍ଗ ପ୍ରାଙ୍ଗଣରେ ଉପସ୍ଥିତ ଅଥବା ଅନୁପସ୍ଥିତ କଟରାବେଡ଼ା ଗ୍ରାମବାସୀ, ଏ ମାଇକ୍ରୋଫୋନର ଭାଷା ଯେତେ ଦୂର ପର୍ଯ୍ୟନ୍ତ ଏ ରାତ୍ରିର ଅନ୍ଧକାରରେ ଯେଉଁଠି ଯେଉଁଠି ପର୍ଯ୍ୟନ୍ତ ଗତି କରୁଛି, ତଥାପି ସର୍ବୋପରି ଭୀମଭୋଇଙ୍କର ଭାଷା ଅନୁସାରେ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ସକଳଙ୍କର ମଙ୍ଗଳ କାମନାର୍ଥେ ମୁଁ ପୁଣି ଥରେ ପରମ ପିତାଙ୍କ ନିକଟରେ କୋଟି କୋଟି ବାର ପ୍ରାର୍ଥନା କରୁଛି। ବୋଲୋ ଶ୍ରୀ ଗୁରୁ ମହାବ୍ରହ୍ମ ଶରଣ ମହିମା